ବ୍ଲକ ବୈଦ୍ୟପାଲି ପଞ୍ଚାୟତ ଅନ୍ତର୍ଗତ ଲରିଆପାହାଲ ଗ୍ରାମରେ ପୋଖରୀ ପୁନରୁଦ୍ଧାର କାର୍ଯ୍ୟରେ ମହାଦୁର୍ନୀତି। ଡୁଙ୍ଗୁରିପାଲି ବ୍ଲକ ବୈଦ୍ୟପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲରିଆବାହାଲ ଗ୍ରାମରେ ଶ୍ୟାମଲିକଟ ନାମକ ପୋଖରୀରେ ଅତି ନିମ୍ନମାନର କାମ ହୋଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ପାଇଁ ସରକାର 23 ଲକ୍ଷ ଟଙ୍କା ସରକାରୀ ଅନୁଦାନ ମିଳିଥିଲା, ଯାହାକି ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ 10 ଲକ୍ଷ ଟଙ୍କା ଓ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗରୁ 10 ଲକ୍ଷ ଟଙ୍କା ଏବଂ ଗ୍ରାମ ପଞ୍ଚାୟତରୁ 3 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା, ଯାହାକି ଗ୍ରାମବାସୀ କହିବା ଅନୁଯାୟୀ 15 ଲକ୍ଷ ଟଙ୍କାର କାମ ହୋଇଛି, ବାକି 8 ଲକ୍ଷ ଟଙ୍କାର କାମ ହୋଇନାହିଁ। 8 ଲକ୍ଷ ଟଙ୍କା କାମ ନ କରି ଠିକାଦାର ଓ ସହକାରୀ ଯନ୍ତ୍ରୀ ଟଙ୍କା ଉଠାଇ ନେଇଥିଲେ, ଯାହାଫଳରେ ସହକାରୀ ଯନ୍ତ୍ରୀଙ୍କର ସହିତ ଯୋଗାଯୋଗ କରାଯାଇଥିଲା, ସେ ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଏନେଇ ଗ୍ରାମବାସୀଙ୍କର ଅଭିଯୋଗ ଯେ ଠିକାଦାର ଓ ସହକାରୀ ଯନ୍ତ୍ରୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀଙ୍କର ଦାବି ରହିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଯାହା ଆପଣଙ୍କର ଚାର୍ଜରେ ହଉଛି ନା?
ନାଇଁ, ଆମର କେନ୍ତାରେ ଚାର୍ଜ? ଆମକୁ ବିଡ଼ିଓ ଯେନ୍ଟା ଅର୍ଡ଼ର କରୁଛନ୍, ଆମେ ସେ ଅନୁସାରେ ସିନା ଏଟା କରୁଛନ୍। ଆର୍ ଆମର ମନେ ମନେ କେନ୍ତାରେ ହେବା ନାଇଁ।
ନାଇଁ, ଆପଣ ନଲେଜ ଥିବ ନା? ଆପଣ ନଲେଜ।
ନାଇଁ, ଆମର ନଲେଜରେ ଯେ ଏଟା ଆମର ନଲେଜରେ ଏଟା ଯିଏ ପଚରା କରିବେ ନା, ଆମେ କାଣା ଜାନବା? ମହାପାତ୍ର ଯାଇଛନ୍, ଆସିବେ, ଫିଲ୍ଡ ଯାଇଛନ୍ ଲିଙ୍କମାନେ।
ସୌମ୍ୟ ବ୍ୟବହାର ଥିଲା, ସତ୍ୟ ବ୍ୟବହାର ଥିଲା, ମତେ ଦେବାର ଥିଲା। ତାପରେ ସେ
ବିଡ଼ିଓ ଯେନ୍ଟା କହୁଛନ୍, ହେଟା ସେମାନେ
ଆମକୁ କାହାକେ ନାଇଁ ପଡ଼େ ନା, ଲୋକେ କରୁଛନ୍ ସେମାନେ। ନାଇଁ ବୋଲି ମୁଁ ପୁରା ଏଦିନ ଛାଡ଼ିଦେଲି ବୋଲି ପୁରା ଇନ
ସେ ମହାପାତ୍ର ବାବୁ ଅଛନ୍।
ହଁ, ସେ ଫିଲ୍ଡ ଆଡ଼େ ଯାଇଛନ୍ ତାନେ।
ନମ୍ବର ଟିକେ
ଏଗ୍ରିମେଣ୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।